ଅନେକ ଥର ଦୁନିଆ ସାମ୍ନାରେ ପାକିସ୍ତାନର ଅସଲ ମୁଖା ଖୋଲି ସାରିଛି। ନିଜକୁ ଆତଙ୍କବାଦର ଶିକାର ହେଉଥିବା ଦର୍ଶାଇ ସାମରିକ ସାହାଯ୍ୟ ମାଗୁଥିବା ପାକିସ୍ତାନ ଆତଙ୍କବାଦକୁ କେବଳ ଯେ ପ୍ରୋତ୍ସାହନ କରୁଛି ତା ନୁହେଁ, ଆତଙ୍କବାଦୀଙ୍କୁ ନିଜ ମାଟିରେ ସୁରକ୍ଷା ମଧ୍ୟ ଦେଉଛି, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ହାତରେ। ମିଳିଥିବା ଭିଡ଼ିଓରେ ପାକ୍ ଅଧିକୃତ କାଶ୍ମୀରରେ ଲସ୍କର କମାଣ୍ଡର ଏବଂ ଲଞ୍ଚ ପ୍ୟାଡ୍ର ଚିତ୍ର ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳିଛି। ଏସବୁ ଲଞ୍ଚ ପ୍ୟାଡ୍ ଜରିଆରେ ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଯାଉଛି।
खुद को आतंक का शिकार बताने वाले और दाने दाने के लिए कटोरा लेकर घूमने वाले पाकिस्तान की एक बार फिर पोल खुल गई है। न्यूज़ 18 इंडिया के पास एक ऐसा वीडियो है जिसमें पीओके यानी पाक अधिकृत कश्मीर में आतंक की फैक्ट्री का पर्दाफाश हुआ है। इस वीडियो में लश्कर के एक कमांडर और लॉन्च पैड की तस्वीरें हैं। बताया गया है कि इसी तरह के लॉन्च पैड के जरिए जम्मू कश्मीर में खून खराबे के लिए आतंकियों की एंट्री कराई जाती है।
ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ର ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ଅଞ୍ଚଳର। ପଥୁରିଆ ରାସ୍ତା ଓ ଗଛ ଦ୍ୱାରା ଘେରି ରହିଥିବା ଏହି ଅଞ୍ଚଳ ପିଓକେର କୋଟଲି ଜିଲ୍ଲାର ବରାଲି ଗାଁ। କୁହାଯାଉଛି ଯେ ଲସ୍କର ଏ ତୈବାର କମାଣ୍ଡର ହାଜି ଆରିଫର ଏ ହେଉଛି ଆତଙ୍କୀ ଠିକଣା। ହାଜି ଆରିଫ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଏହି ଲଞ୍ଚ ପ୍ୟାଡ୍ ତିଆରି କରିଛି। ଆତଙ୍କବାଦୀଙ୍କ ପ୍ରଶିକ୍ଷଣ ଶେଷ ହେବା ପରେ ଏଭଳି ଲଞ୍ଚ ପ୍ୟାଡ୍ ଜରିଆରେ ସେମାନଙ୍କୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରାଯାଉଛି। ଏହା ପାହାଡ଼ିଆ ଏବଂ ଉଠାଣିଆ ଅଞ୍ଚଳ। ଆତଙ୍କୀ ଜଣକ ଯେଉଁ ବ୍ୟକ୍ତି ନିକଟରେ ପହଞ୍ଚିଥିଲା, ତାକୁ ଦେଖିବା ପରେ ବିଶ୍ୱାସ ହେବ ଯେ ଏହି ସ୍ଥାନ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ସହ ଲସ୍କର କମାଣ୍ଡର ହାଜି ଆରିଫର ମଧ୍ୟ ଠିକଣା। କାରଣ ଭିଡିଓରେ ମୁଣ୍ଡ ଉପରେ ଟୋପି ସାଙ୍ଗକୁ ପଠାନି ସୁଟ୍ ପିନ୍ଧି ହସୁଥିବା ଏହି ବ୍ୟକ୍ତି ଆଉ କେହି ନୁହେଁ, ଲସ୍କର ଏ ତୈବାର କମାଣ୍ଡର ହାଜି ଆରିଫ। ପିଓକେର ବରାଲି ଗାଁରେ ଆତଙ୍କବାଦୀ ହାଜି ଆରିଫ ଯେଉଁଭଳି ନିର୍ଭୟରେ ବୁଲୁଛି, ସେଥିରୁ ପାକିସ୍ତାନର ଆତଙ୍କ ବିରୋଧୀ ଦାବିର ଅସଲ ମୁଖା ଖୋଲିଯାଉଛି।
असल में जम्मू कश्मीर की सीमा पर पाकिस्तान की घुसपैठ की हर कोशिश नाकाम हो रही है। भारतीय सेना से लगातार मुंह की खाने के बावजूद पाकिस्तान अपनी हरकतों से बाज नहीं आ रहा है और आतंकियों को पनाह दे रहा है। एफएटीएफ की ग्रे लिस्ट से पाकिस्तान भले छटपटा रहा हो और आतंकियों से किसी भी तरह के रिश्ते ना होने का दावा कर रहा हो, लेकिन आतंक पाकिस्तान की स्टेट पॉलिसी का हिस्सा है। ऐसे पाकिस्तान पर भरोसा नहीं किया जा सकता।
ହାଜି ଆରିଫର ଠିକଣାର ଏହି ଦୃଶ୍ୟ ପାକିସ୍ତାନର ମିଛର ଏକମାତ୍ର ପ୍ରମାଣ ନୁହେଁ। ଗୁଇନ୍ଦା ବିଭାଗକୁ ମିଳିଥିବା ସୂଚନା ଅନୁସାରେ ଅଖନୁରରୁ ବାରମୁଲା ସେକ୍ଟର ମଧ୍ୟରେ ଏଲ୍ଓସି ନିକଟରେ ଥିବା ପିଓକେରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଛଅଟି ଲଞ୍ଚ ପ୍ୟାଡ୍ ରହିଛି। ଏହି ଲଞ୍ଚ ପ୍ୟାଡ୍ ପିଓକେର ବରାଲି ବ୍ୟତୀତ ସେନ୍ସା, କହୁଟା, ବିମ୍ବର, କେଲ୍ରେ ରହିଛି। ଏଥିସହିତ ଲସ୍କର 4ରୁ 5 ଆତଙ୍କୀ ଜଣେ ଅଜଣା କମାଣ୍ଡର ସହିତ ପିଓକେର ବଟାହାଲା ଗାଁରେ କ୍ୟାମ୍ପ କରି ରହୁଛନ୍ତି। ଏହି ଆତଙ୍କୀମାନେ ଜାମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ କରିବା ପାଇଁ ସୁଯୋଗକୁ ଅପେକ୍ଷା କରିଛନ୍ତି। ଗୁଇନ୍ଦା ବିଭାଗକୁ ମିଳିଥିବା ଆଉ ଏକ ତଥ୍ୟ ମୁତାବକ 2ରୁ 3 ଜଣ ଲସ୍କର ଆତଙ୍କୀ ଜଣେ ଡିଭିଜନାଲ କମାଣ୍ଡର ସହିତ ଫରୱାର୍ଡ କହୁଟା ଅଞ୍ଚଳର ସାହାପୁରରେ ଅନୁପ୍ରବେଶ କରିବା ପାଇଁ ରେକି କରୁଛନ୍ତି।
खुफिया एजेंसियों को यह भी पता चला है कि एक कमांडर के साथ लश्कर के 2-3 आतंकी पीओके के कचरबन लॉन्च पैड से बालावाली ढोक इलाके में पहुंचे हैं। ये आतंकी घुसपैठ के लिए एलओसी के आसपास की रेकी कर रहे हैं।
ଯେବେଠାରୁ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରର ସବୁ ରାଜନୈତିକ ଦଳ ନେତାଙ୍କ ସହ ବୈଠକ କରିଛନ୍ତି, ପାକିସ୍ତାନ ଓ ସେଠାରେ ଆଶ୍ରୟ ନେଇଥିବା ଆତଙ୍କୀ ସଂଗଠନ ବିଚଳିତ ହୋଇପଡ଼ିଛନ୍ତି। ପାକିସ୍ତାନ ଓ ହାଫିଜ ସଇଦ ଭଳି ଆତଙ୍କବାଦୀ 2019 ଅଗଷ୍ଟ 5 ତାରିଖରେ ଯେଉଁଦିନ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଲା, ସେବେଠାରୁ ହିଁ ବିଚଳିତ ଅଛନ୍ତି। ପରିବର୍ତ୍ତିତ ପରିବେଶରେ ଲସ୍କର ଏ ତୋଇବା କାଶ୍ମୀରରେ ଆତଙ୍କ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛି। ଲସ୍କରର ଆତଙ୍କୀ ଘାଟିରେ ଟିଆର୍ଏଫ୍ ଅର୍ଥାତ୍ ଦ ରେଜିମେଣ୍ଟ ଫ୍ରଣ୍ଟ ଏବଂ ପିଏଏଫ୍ଏଫ୍ ଅର୍ଥାତ୍ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ନାଁରେ ଅପରେଟ୍ କରୁଛନ୍ତି। ଏଭଳି ସ୍ଥିତିରେ ଜାମ୍ମୁ ଓ କାଶ୍ମୀରରେ ଅଧିକ ସେନା ମୁତୟନ କରାଗଲା ଏବଂ ଆତଙ୍କୀଙ୍କୁ ସଫା କରିବା ପାଇଁ ଅପରେସନ ଅଲ୍ ଆଉଟ୍ ଆରମ୍ଭ ହୋଇଥିଲା। ଏହି ଅପରେସନ ଦ୍ୱାରା 2019 ଅଗଷ୍ଟ 5ରୁ 2021 ଜୁନ୍ 11 ମଧ୍ୟରେ ଆକଳନ ଅନୁଯାୟୀ ଜାମ୍ମୁ ଓ କାଶ୍ମୀରରେ କେବଳ 88 ଜଣ ଲସ୍କର ଆତଙ୍କୀ ନିହତ ହୋଇଛନ୍ତି। ଏଥିରେ ଅଛନ୍ତି 72 ଜଣ ସ୍ଥାନୀୟ ଓ 16 ପାକିସ୍ତାନୀ।
जम्मू कश्मीर के बदलते हालात से पाकिस्तान और आतंकी संगठनों की बौखलाहट समझी जा सकती है। खास करके लश्कर तैयबा इसे नहीं पचा पा रहा है। यही वजह है कि आर्टिकल 370 हटने के बाद से लश्कर ने नए सिरे से आतंकियों की भर्ती का अभियान शुरू किया है। बताया गया है कि 11 जून 2021 से लेकर अब तक लश्कर ने 101 आतंकी भर्ती किए हैं, लेकिन जो आतंकी सरहद पार कर भारत आने की कोशिश कर रहा है, उन्हें सुरक्षा बल जन्नत की सैर पर भेज रहे हैं।
ପାକିସ୍ତାନର ଆତଙ୍କୀ କାରନାମା ବିଶ୍ୱସ୍ତରରେ ଅନେକ ଥର ଧରାପଡ଼ିଛି, ତଥାପି ପ୍ରକୃତି ବଦଳୁନି। Bureau report, news 18 Odia.